ଉଦୁଉଦିଆ ଖରାରେ ଶୋଷ ମେଣ୍ଟାଇବା ପାଇଁ ସ୍ୱାଦିଷ୍ଟ ଦହି ରାବିଡ଼ି ସରବତ ଓ ଲସି ପିଇବାକୁ କିଏ ବା ନ ଚାହେଁ? ତେଣୁ ଖରାଦିନେ ଗ୍ରାହକଙ୍କ ଚାହିଦାକୁ ଆଖି ଆଗରେ ରଖି କଟକ ସହରରେ ଖୋଲିଯାଏ ମାଳମାଳ ସରବତ ଦୋକାନ। ଶିରା, ଦହି, ରାବିଡ଼ି, ବରଫକୁ ଭଲ ଭାବରେ ମିକ୍ସ କରି ତା ଉପରେ ନଡ଼ିଆ, କାଜୁ, ଖିସମିସ୍ ଦେଇ ଗ୍ରାହକଙ୍କ ହାତକୁ ବଢ଼ାଇବା ବେଳକୁ ଲୋକମାନଙ୍କର ଶୋଷ ଆହୁରି ବଢ଼ିଯାଇଥାଏ। ତେବେ ପ୍ରଶ୍ନ ଉଠେ ଯେ ପାଟିକୁ ସ୍ୱାଦିଷ୍ଟ ଲାଗୁଥିବା ଏହି ସରବତ ବା ଲସି ଠିକ୍ ଭାବରେ ତିଆରି ହେଉଛି ତ? ସେଥିରେ ବ୍ୟବହାର ହେଉଥିବା ପଦାର୍ଥଗୁଡ଼ିକ ବାସି ନୁହେଁ ତ? ବ୍ୟବହୃତ ରଙ୍ଗ ବା କେମିକାଲଗୁଡ଼ିକ ଖାଦ୍ୟ ଉପଯୋଗୀ ତ? ଏହିପରି ଅନେକ କଥା। କାରଣ ଅଳ୍ପ କିଛି ଅସାଧୁ ବ୍ୟବସାୟୀମାନେ ଅନେକ ସମୟରେ ବାସି ଦହି, ରାବିଡ଼ି ଦେଉଥିବାର ଅଭିଯୋଗ ହୁଏ। ଅନେକ ସମୟରେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ମଧ୍ୟ ଅନେକ ସରବତ ଦୋକାନ ଚାଲିଥାଏ। ତେଣୁ ପ୍ରତିବର୍ଷ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ସରବତ ଦୋକାନଗୁଡ଼ିକରେ ଥିବା ଖାଦ୍ୟ ପଦାର୍ଥଗୁଡ଼ିକୁ ନଷ୍ଟ କରାଯାଇଥାଏ ଏବଂ ଫାଇନ୍ କରାଯାଇଥାଏ। ତେଣୁ ଏହି ଖରାଦିନେ କିଭଳି ଗ୍ରାହକମାନେ ସୁସ୍ୱାଦୁ ଓ ସ୍ୱାସ୍ଥ୍ୟକର ସରବତ ପିଇବେ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସହରର ବିଭିନ୍ନ ଲସି ସରବତ ଦୋକାନଗୁଡ଼ିକ ଉପରେ ନଜର ରଖିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ଓ ସରବତରେ ବ୍ୟବହାର ହେଉଥିବା ବରଫ ମଧ୍ୟ କୁଟା ବା ନଡ଼ା ଭିତରେ ନ ରଖି ଏକ ସ୍ୱତନ୍ତ୍ର ଆଇସ୍ ବକ୍ସ ଭିତରେ ରଖିବାକୁ ପରାମର୍ଶ ଦେଇଛନ୍ତି।
ଆଜ୍ ୟୁଜୁଆଲ୍ ଯେହେତୁ ଖରାଦିନ ହେଲା ଏବଂ ଟେମ୍ପରେଚର ବଢ଼ୁଛି, ଲୋକ ସାଧାରଣତଃ ଟିକେ ସରବତ ହଉ, ଲସି ହଉ କି ଥଣ୍ଡା ପାଣି, ଏସବୁର ଚାହିଦା ବଢ଼ିଯାଏ। ତେଣୁ ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ଗୁଡ଼ାଏ ଆମର ଆଉଟଲେଟ୍ କଟକ ଟାଉନରେ ଖୋଲି ଯାଉଛି ସରବତ, ଲସି। ସେଥିରେ ଆମର କୌଣସି ଅସୁବିଧା ନାହିଁ। କିନ୍ତୁ ଜିନିଷଟା ହେଉଛି, ଆମର ଦୁଇ ତିନିଟା ଜିନିଷ ସରବତ ଯେଉଁ କରୁଛନ୍ତି, ତାରି ଉପରେ ଆମର ଫୁଡ୍ ସେଫ୍ଟି ଟିମ୍ ଆମକୁ ଏମ୍ଫାସିସ୍ ଆମେ ଦେଉଛୁ। ଯଥା ଆପଣଙ୍କ ଦେଖନ୍ତୁ, ଯେଉଁ ତା ଦେହରେ ଗୋଟେ ମିଶାଉଛନ୍ତି ଏସେନ୍ସ, ତାର କିଛି ଭାଗ ମାପ ନାହିଁ, ଯେଉଁଟାକି ସେଇଟା ଇଣ୍ଡଷ୍ଟ୍ରିଆଲ ୟୁଜ୍, କିନ୍ତୁ ତାକୁ ସେମାନେ କିଛି ମାପ ନାହିଁ, ମନ ଇଚ୍ଛା ଦୁଇ ତିନି ବୁନ୍ଦା ପକାଉଛନ୍ତି। ଦ୍ୱିତୀୟରେ ପ୍ରିଜର୍ଭେସନ୍ ଅଫ୍ ଆଇସ୍, ବରଫଟାକୁ ଯେଉଁ ଜାଗାରେ ରଖୁଛନ୍ତି, ସେଇଟା ବରଫଟାର ଗ୍ରେଡେସନ୍ ଉପରେ କୋଶ୍ଚିନ୍ ମାର୍କ ରହୁଛି ଏବଂ ତାକୁ ଗୋଟେ ସଫାସୁତୁରା ଜାଗା ନାହିଁ, ଥର୍ମୋକୋଲ ବକ୍ସ ରଖିବା କଥା, ଗୋଟେ କନା ଘୋଡ଼େଇକି ରଖିବା କଥା, ସେଗୁଡ଼ାକ ସେମାନେ ମେଣ୍ଟେନ୍ କରୁନାହାନ୍ତି। ଯେଉଁଟାକି ଆମେ ବରଫ ସାମ୍ପୁଲ ମଧ୍ୟ ଉଠେଇଛୁ। ଆମର ଯେଉଁ ଚେକଅପ୍ ବେଳେ ଆମେ ଦୋଳମୁଣ୍ଡିଠୁ ଆରମ୍ଭ କରି ବକ୍ସିବଜାର ଯାଇ ଆମେ ଯେଉଁ କଲୁ, ତା ସାଙ୍ଗରେ ମଧ୍ୟ street food, side by side street food ଗୁଡ଼ିକ ମଧ୍ୟ ଆମର ଚେକିଂ ଜାରି ରହିଥିଲା ଏବଂ ଆଗାମୀ ଦିନରେ ମଧ୍ୟ ଏଇଟା ଜାରି ରହିବ। ବର୍ତ୍ତମାନ ଟୋଟାଲ କଟକ ଟାଉନରେ ଯେତକ ଅଛି, ବର୍ତ୍ତମାନ ଯେମିତି ଗୋଟେ ଜୋନ୍ ଆମେ ସାରିଲୁ, ଦୋଳମୁଣ୍ଡିଠୁ ଆରମ୍ଭ କରି ବକ୍ସିବଜାର, ଦେନ୍ ଆଉ ଗୋଟେ ଜୋନ୍ରେ ମଧ୍ୟ କରିବୁ। ତେଣୁ ଓଭରଅଲ୍ ଟୋଟାଲ ସରିବା ଯାଏ ଆମର ଏଇଟା ଜାରି ରହିବ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।